ମେଷ ରାଶି, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ପରିବାର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ବିତେଇବେ ଏବଂ ଖୁସିରେ ମଧ୍ୟ ରହିବେ। ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବ। ବ୍ୟବସାୟକୁ ନେଇ ଖୁସି ଅନୁଭବ କରିବେ ଏବଂ ବ୍ୟବସାୟରେ ଲାଭ ମଧ୍ୟ ପାଇପାରିବେ। ଆଜି ଦିନର ଅଶୁଭତ୍ୱକୁ ଏଡ଼ାଇବା ପାଇଁ ଲାଲ ସିନ୍ଦୁର ମଥାରେ ଲଗାଇ ଘରୁ ବାହାରି ଯାଆନ୍ତୁ। ଦିନଟି ଶୁଭରେ କଟିବ। ବୃଷ ରାଶି, ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମ କ୍ଷେତ୍ରରେ ମାନ ସମ୍ମାନ ମିଳିବ। ପ୍ରତିକାର, ମାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଦିନଟି ଶୁଭରେ କଟିବ। ମିଥୁନ ରାଶି, ବ୍ୟବସାୟରେ ଲାଭ ପାଇପାରିବେ। ବ୍ୟବସାୟ ପାଇଁ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅଚାନକ ଧନ ଲାଭ ହେବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମଧ୍ୟ ପାଇପାରିବେ। ପ୍ରତିକାର, ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି, ବରିଷ୍ଠଙ୍କ ପରାମର୍ଶରେ ଆପଣ କୌଣସି ବଡ଼ ପଦକ୍ଷେପ ନେଇପାରନ୍ତି। କାରବାରରେ ଲାଭ ମଧ୍ୟ ମିଳିପାରିବ। ଅପରାହ୍ନରେ ବନ୍ଧୁଙ୍କ ସହିତ ଭ୍ରମଣ ଯୋଗ ରହିଛି। ତା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଆଜି ଦିନର ଅଶୁଭତ୍ୱକୁ ଏଡ଼ାଇବା ପାଇଁ ଦେବଦେବ ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ସିଂହ ରାଶି, ଆପଣଙ୍କ ପାଖରେ ମଧୁର ବାତାବରଣ ରହିବ। ଛାତ୍ର ଛାତ୍ରୀମାନେ ଉନ୍ନତି କରିବେ। ଭାଗ୍ୟ ଆପଣଙ୍କୁ ଆଜି ଦିନରେ ସାଥ ଦେବ। ପ୍ରତିକାର, ବେଲଗଛ ମୂଳରେ ଜଳ ଢାଳି ଦିଅନ୍ତୁ। ଦିନଟି ଶୁଭରେ କଟିବ। କନ୍ୟା ରାଶି, ଆପଣଙ୍କ ଲାଗି ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଗୁପ୍ତ ଶତ୍ରୁ କିଛି କ୍ଷତି କରିପାରନ୍ତି, ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶ୍ରୀ ରାମଚନ୍ଦ୍ରଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ସହିତ ଯଶପ୍ରାପ୍ତି ମଧ୍ୟ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଭ୍ରମଣ ଯୋଗ ମଧ୍ୟ ରହିଛି। ପ୍ରତିକାର, ଘରୁ ବାହାରିଲା ବେଳେ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି, ସଫଳତା ପାଇବା ଦିଗରେ ଅଗ୍ରସର ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ ଏବଂ ଲାଭ ମଧ୍ୟ ଆଣିଦେବ। ମହିଳାମାନଙ୍କୁ ଚାକିରିରେ ସୁଯୋଗ ମିଳିବ। ଆଜି ଦିନର ଅଶୁଭତ୍ୱକୁ ଏଡ଼ାଇବା ପାଇଁ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭରେ କଟିବ। ଧନୁରାଶି, ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ ବାପା ମା। ଜୀବନ ସାଥୀଙ୍କ ସହିତ ପ୍ରେମଭାବ ବଢ଼ିବ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବଢ଼ିବ। ଆଜି ଦିନର ଅଶୁଭତ୍ୱକୁ ଏଡ଼ାଇବା ପାଇଁ ମଥାରେ ହଳଦୀ ଲଗାଇ ଘରୁ ବାହାରନ୍ତୁ। ଦିନଟି ଶୁଭରେ କଟିବ। ମକର ରାଶି, ସକାରାତ୍ମକ ଭାବନା ମନକୁ ଆସିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଉତ୍ତମ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଘଟିବ। ପ୍ରତିକାର, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ। କୁମ୍ଭ ରାଶି, ବ୍ୟବସାୟୀମାନଙ୍କ ପାଇଁ ବନ୍ଧୁ ସହଯୋଗ କରିବେ। କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯାତ୍ରା କରିପାରନ୍ତି। ଛାତ୍ର ଛାତ୍ରୀଙ୍କୁ ପରିଶ୍ରମର ସୁଫଳ ମଧ୍ୟ ମିଳିବ। ପ୍ରତିକାର, ଦେବଦେବ ମହାଦେବଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ମୀନ ରାଶି, ଆପଣଙ୍କ ଭାଗ୍ୟରେ ଆଜି ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଉଚ୍ଚ ପଦବୀକୁ ମନୋନୀତ ହୋଇପାରନ୍ତି। ବ୍ୟବସାୟରେ ସଫଳତା ମଧ୍ୟ ପାଇପାରିବେ। ପ୍ରତିକାର, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ।